Hello everyone, welcome back to Smart Odia. ତ ପିଲାମାନେ, ଦ୍ୱିତୀୟ ଶ୍ରେଣୀର ମୌଖିକ ପ୍ରଶ୍ନ ଉତ୍ତର ଆମେ ଏ ଭିଡ଼ିଓରେ ଦେଖିବା। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ, ପ୍ରଥମ ପ୍ରଶ୍ନ ତୁମର କ'ଣ ଆସିଛି? ତୁମେ ଜାଣିଥିବା ଗପଟିଏ କୁହ। ତୁମେ ଯେକୌଣସି ଗୋଟେ ଗପ ଜାଣିଛ ଯଦି କହିପାରିବ। ଯେମିତି କାଉଟିଏ ଥିଲା, ସେ ଖରାଦିନେ ବହୁତ ଶୋଷ ଲାଗିଲା ତାକୁ। ତ ସେ କ'ଣ କଲା? ଆମର ଗୋଟେ ବଗିଚାରେ ଗୋଟେ ମାଠିଆରେ ପାଣି ଦେଖିଲା, କିନ୍ତୁ ତା ଥଣ୍ଟ ସେ ପାଖକୁ ପହଞ୍ଚିଲାନି, ଯାହାଫଳରେ ସେ ପାଖରେ ପଡ଼ିଥିବା ଗୋଡ଼ି ଗୁଡ଼ିକ ଆଣି ମାଠିଆରେ ପୂରେଇଲା ଏବଂ ସେଥିର ପାଣି ଯେତେବେଳେ ଉପରକୁ ଉଠିଲା, ସେ ତା ଥଣ୍ଟ ସାହାଯ୍ୟରେ ଆରାମରେ ପିଇଲା। ଏତିକି କହିବ, ତୁମର 3 ମାର୍କ ତୁମକୁ ମିଳିଯିବ, ହେଲା। ତାପରେ ତୁମେ ମନେ ରଖିଥିବା କବିତା ବା ଗୀତଟିଏ ଗୋଟିଏ ପଦ ଆବୃତ୍ତି କର। ତୁମ ପାଠରେ ଥିବ ପଦ୍ୟ, ସେଥିରେ ଗୋଟେ ପଦ ତୁମେ ଆବୃତ୍ତି କରିପାରିବ, କହିପାରିବ, ହେଲା। ତାପରେ ତଳ ଚିତ୍ର ଗୁଡ଼ିକୁ ଦେଖି ଏଥିରେ ହେଉଥିବା କାର୍ଯ୍ୟ ଗୁଡ଼ିକ କୁହ। ଦେଖ ପିଲାମାନେ, ଏଠାରେ ତୁମର କ'ଣ କହିଛି? ଏଠାରେ ଦେଖ, ଏଇଟା କ'ଣ କରୁଛି? ପିଲାଟିଏ ଫୁଟବଲ ଖେଳୁଛି। ତାପରେ 2 ନମ୍ବରରେ ଦେଖ, ପିଲାଟି କ'ଣ ଦୌଡ଼ି ଖେଳୁଛି, ବୁଝିହେଲା? ଏଠାରେ 3 ନମ୍ବରରେ କ'ଣ ହେବ? ପିଲାଟି କ'ଣ କରୁଛି? ଲେଖୁଛି। ତିନିଟି ବାକ୍ୟ ତୁମେ କହିଦେଲ। ତାପରେ ଶିକ୍ଷକ ଶିକ୍ଷୟିତ୍ରୀ ତଲେ ଲେଖାଥିବା ଶବ୍ଦ ଗୁଡ଼ିକୁ ଗୋଟେ ଡ୍ରଇଂ ସିଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖି ପ୍ରତ୍ୟେକ ପିଲାଙ୍କୁ ଚାରି ଗୋଟି ଶବ୍ଦର ପ୍ରଥମ, ମଧ୍ୟମ, ଶେଷ ବର୍ଣ୍ଣର ନାମ କହିବାକୁ କହିବେ। ବୁଝିହେଲା? ପ୍ରଥମ, ମଧ୍ୟମ, ଶେଷ ବର୍ଣ୍ଣର ନାମ କହିବାକୁ କହିବେ। ଏଠାରେ ଦେଖୁଛ, ତୁମର ଅଙ୍ଗୁର ଅଛି, ଅ ଙ୍ଗୁ ର, ଏଇଟା ତୁମକୁ ପଢ଼ିବାକୁ କହିବେ। ତାପରେ ସମୟ, ଏଠାରେ ସ ମ ୟ ଅଛି, ବୁଝିହେଲା? ତାପରେ ଦେଖ, ଏଠାରେ ଅଛି ସଞ୍ଜୟ, ବୁଝିହେଲା? ତାପରେ ଏଠାରେ ଦେଖ ପଣସ, ପ ଣ ସ, ବୁଝିପାରିଲ ପିଲାମାନେ? ଏଇଟା ତୁମମାନଙ୍କୁ ଏତିକି ପଚରାଯିବ, ଯେଉଁଟାକି ତୁମମାନଙ୍କର ଏଠାରେ ମୁଁ ତୁମମାନଙ୍କୁ ଜଣେଇଦେଲି। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ, ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friend, see you next video.